सटक सटक तेरा।
Hi everyone, welcome back to my channel Dipti ସାସିଆନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଆମର ଭିଡ଼ିଓ। ଯଦି ଟିକେ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କଲା ପରେ ମୋତେ ଗୋଟେ ମୋଟିଭେସନ୍ ମିଳିବ, ଏଇଭଳିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ବନେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ତ ଆଜି ଗୋଟେ ନୀତି କଥା। ସବୁଦିନ ମୁଁ ଆସେ, ଆପଣମାନଙ୍କୁ ନୀତି କଥା ଗୋଟେ କହେ, ଆପଣଙ୍କୁ ଯୋଉଟା ଭଲ ଲାଗିବ, ମାନେ ଆପଣଙ୍କର ଲାଇଫକୁ ଇନ୍ସପାୟାର କରିବ। ତ ଗୋଟେ ଜିନିଷ ଆଜି କହିବାକୁ ଚାହିଁବି, ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ହସନ୍ତୁ, ମଜା କରନ୍ତୁ। ଏହା ମାନେ ନୁହେଁ, ଦେଖନ୍ତୁ, ମୁଁ ଆସୁଛି ଆପଣମାନଙ୍କ ପାଖକୁ, ଖୁସିରେ ରହୁଛି, ଖୁସି ବି ବାଣ୍ଟୁଛି, ହସୁଛି ଆଉ ସବୁ ହ୍ୟାପି ମୋମେଣ୍ଟକୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏହା ମାନେ ନୁହେଁ ଯେ ଆମ ଲାଇଫରେ ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସୁଖ ବି ଅଛି। ତ ଦୁଃଖ ଥାଉ କିମ୍ବା ସୁଖ ଥାଉ, ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ସବୁବେଳେ ଆମର ଠିକ ଚାଲୁଥାଏ ଯେ ଆମେ ଖୁସି ଅଛୁ, ଏହା ନୁହେଁ। ଏହାର ଅର୍ଥ କ'ଣ ଯେ ଆମେ ଦୁଃଖକୁ ଜିତିକି, ଦୁଃଖ ଉପରକୁ ଉଠିକିରି ହସିବା ଶିଖିଗଲୁଣି। ତ ଏଇ ଯୋଉ ସିନିୟର ଏଜ୍ରେ ଆସିକି ଆମେ ଯୋଉ ଏକ୍ସପିରିଏନ୍ସରୁ ସବୁ କିଛି ଶିଖିଛୁ, ସେଇ ଅନୁଭୂତିକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତାକି ଆପଣମାନଙ୍କର ଜୀବନ ବି ଏମିତି ସୁଖମୟ, ଆନନ୍ଦମୟ ହେବ। ତ ଚାଲନ୍ତୁ, ଯାହା ବି କିଛି ଅଛି ଜୀବନରେ ସାଇଡ୍ କରି ରଖନ୍ତୁ, ସବୁବେଳେ ହାରିଯିବା ଜିନିଷକୁ ଜିତି ଯାଆନ୍ତୁ ଆଉ ଖୁସିରେ ରହିବା ଚେଷ୍ଟା କରନ୍ତୁ। ଆଉ ମୋର ଡୋଡୋକୁ ଦେଖନ୍ତୁ, ଡୋଡୋ ଡୋଡୋ। ଆଉ ଏଇଠି ଜଣେ, ଏଠି ଜଣେ, ଏଠି ଜଣେ ଅଛି। ଏଠି ଜଣେ ଉଠିକି କ'ଣ କ'ଣ କରୁଛି ତାର ଡେଲି ୱାର୍କ। ହାଇ ହାଇ ଗୁଡେ। ତ ସରିଲା, ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଭିଡ଼ିଓରେ ଆଜି ଲଞ୍ଚରେ କ'ଣ ବନୁଛି। ଆଜି ବ୍ରେକଫାଷ୍ଟରେ ବହୁତ ହାଲକା ଫୁଲକା ସେଇ ମ୍ୟାଗି। ତ ଲଞ୍ଚରେ ବନିଛି ଯାହା ମୁଁ ଆଜି ସେୟାର କରିବି। ତ
Didn't wanna make things harder, and we're already breaking. You never guess the things I thought of, but my scars were aching. I try to make you understand, this isn't how it's meant to be. I'm not the one that's holding on to something that's already gone. And I'm just trying to make things work. You always try to rock the boat. I always get us back on course, but baby, you're the undertow. I told you that I can't wait, 'cause I can't even think straight. I feel just like I'm next to you, but baby, you're a world away. Trapped in
ଏବେ ଯିବା କିଚେନକୁ, ପାମ୍ପଡ଼ ନେଇକି ଯାଉଛି। ଆଜି ଏଗ୍ ଅମଲେଟ୍ ହେବ, ପାମ୍ପଡ଼ ହେବ, ଆଉ ରାଜମା କରିଛି, ଡାଲି, ଭାତ ଆଉ ଆଳୁ ସିଝେଇଥିଲି, ତାକୁ ଚଟଣି ବି ବନା ହେଇଛି।
And it always haunts me. It always haunts me. I try to make you understand, you were never part of the plan. I'm not the one that's holding on to something that's already gone. And I'm just trying to make things work. You always try to rock the boat. I always get us back on course, but baby, you're the undertow.
ଏବେ ଆମର ଲଞ୍ଚ ପ୍ରିପାରେସନ୍ ସରିଗଲା। ତ ଏଗ୍ ଆମଲେଟ୍, ପଟେଟୋ ଭର୍ତ୍ତା ଆଉ ପାମ୍ପଡ଼, ରାଜମା, ଡାଲି, ଭାତ ହେଇଛି।
With this feeling, I can leave. I'm walking and I'm dreaming. Would you dare to give it all up and walk by my side? Do you see the road? Do you hear its call? Do you want a part of it? Just getting me above now. Just getting me above.
ରେଡି ଆଉ ଗୋଟେ କାମ ପାଇଁ। କ'ଣ କାମ ହବ? ଏତିକି କପଡ଼ା ଗଦା ହେଇଛି, ସେ ସବୁ ବୋଧେ ତୁ ଲୁଚିବୁ ନା? ତୁ କାଇଁ, ତୁ ତ ମୋର ସୁନା ପିଲାଟା ଆସିବୁ, ସୁନା ପିଲା। ତ ଏତିକି ଫୋଲ୍ଡ କରିଦେବା।
With this feeling, I can leave. I'm walking and I'm dreaming.
ଗାର୍ଡ଼େନରେ ଟିକେ ସଫା କରୁଥିଲି, ତ ଏତିକି ତୁଳସୀ ନେଇକିରି ଆସିଛି। ତ ହୋ ସରି, ତୁଳସୀ ଆମର କାଢ଼ା ବନିବ। ତ ମୁଁ ଆକୁ ଧୋଇବି। ଧୋଇକିରି ତୁଳସୀ, ହଳଦୀ, ଅଦା, ଗୋଲମରିଚ, ଲବଙ୍ଗ, ଡାଲଚିନି ଏମିତି ସବୁ ଦେଇକିରି କାଢ଼ା ବନାଯାଏ। ତ ମୁଁ କରୁଛି ସେମିତି। କୋରୋନା ପାଇଁ ଆମ ଘରେ ମାର୍ଚ୍ଚ ମାସରୁ କାଢ଼ା ବନୁଛି ଏଇଭଳିଆ ତୁଳସୀ, ଅଦାର ତେଜପତ୍ର, ଗୋଲମରିଚ, ଏଇଭଳିଆ ଯେତିକି ସବୁ ଆୟୁଷ ଡିପାର୍ଟମେଣ୍ଟରୁ ଜାରି ହେଇଛି, ସେଇଟା ମୁଁ ପକେଇକିରି କରେ। ଆମ ଘରେ ଆମେ ତିନି ଜଣ ପିଉଛୁ। ଆହୁରି ମୁଁ ଦେଖେଇ ଦେଉଛି, ଚବନପ୍ରାସ ବି ଆମେ ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ ପାଇଁ ଖାଉଛୁ। ତ ଚବନପ୍ରାସ ଏଇଟା ପିଲାମାନଙ୍କର, କେଶରୀ କଳ୍ପ ଏଇଟା ମୋର। ତାପରେ ହନି ବି ପିଆ ହେଉଛି ଆଉ ଆପଲ୍ ସିଡର ଭିନେଗାର ବି ପିଉଛୁ। ତ ମୁଁ ଦେଖେଇ ଦେଉଛି, ଦେଖୁଛନ୍ତି, ଆପଲ୍ ସିଡର ଭିନେଗାର ଇଏ ବି ପିଉଛୁ। ଏଟାକୁ ମୁଁ ସେ କାଢ଼ା ଯେତେବେଳେ ଟିକେ ଉଷୁମ ହେଉଛି, ଥଣ୍ଡା ହେଲା ପରେ, ବେଶୀ ଥଣ୍ଡା ନାହିଁ, ସେତେବେଳେ ଏଡ଼୍ କରୁଛି। ତ ଏଇଟା ବି ଆମଲା ଜୁସ୍, ଏଇଟା ବହୁତ ବଡ଼ ଜରୁରୀ। ଆମଲା ଜୁସ୍ ଆପଣ କେମିତି ବି ହଉ ପିଅନ୍ତୁ। ତ ଆପଲ୍ ସିଡର ଭିନେଗାର ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ଆମଲା ଜୁସ୍ ପାତଞ୍ଜଳିର ତ ସବୁ ଜାଗାରେ ମିଳିଲାଣି। ତ ଏଇଟାକୁ ସେ କାଢ଼ା ସାଙ୍ଗରେ ମିଶେଇକିରି ପିଇପାରିବେ। ମୁଁ କରେ ଏମିତି। ଆମେ ଆଜି 4 ମାସ ହେଲାଣି ଏଇଟା ପିଉଛୁ। ଭୁବନେଶ୍ୱରର ଏ କରୋନାର ଭୟାବହତା ଭିତରେ ନିଜକୁ ସତର୍କ ଆଉ ସେଫ୍ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଆମେ ଏଇ କାଢ଼ା ପିଉଛୁ। ତ ଆପଣମାନେ ଚାହିଁଲେ ପିଇପାରିବେ। ତ ମୁଁ ଯେମିତି କହିଲି, ଅଦା, ତାପରେ ତୁଳସୀ, ଗିଲୋୟ ଥିବ କହିଲେ ବହୁତ ଭଲ। ଗିଲୋୟର ଜୁସ୍ ବି ମାର୍କେଟରେ ମିଳୁଛି, ମୋର ସରିଯାଇଛି, ମୁଁ ସେଇଟା ବି ପିଏ। ଶୋଇପଡ଼ିଥିଲି, ସବୁ ଘରର କାମ ସରିଲା, ଲଞ୍ଚ ସବୁ ବନେଇଦେଲି, ପିଲାମାନଙ୍କୁ ଖାଇବାକୁ ଦେଲି। କହିଲି, ବାବୁ ମାନେ, ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ଆଜି ଗାର୍ଡ଼େନରେ ସବୁ ଗଛ ଗୁଡ଼ାକ ବାରିପଟୁ ଆଣିକି ଠିକ୍ସେ ସଜାସଜି କରି ରଖିଲି, ତ ପୁରା ଟାୟାର୍ଡ଼ ହେଇଗଲି। ତ ଟିକେ ରେଷ୍ଟ ନେଇକି ଉଠିଛି, ଦେଖିବା କ'ଣ ଚା ଟିକେ ପିଇବା। ଆପଣମାନଙ୍କୁ ଭେଟୁଛି, ଟିକେ ଫ୍ରେଶ୍ ହେଇକି ଆସିବି। ତ ଚାଲନ୍ତୁ ଯିବା, ଦେଖିବା ସ୍ୱୟଂ ଆମର କ'ଣ କରୁଛି। ଯାଇଛି ଆଜି ସାଇକେଲ ମାମା ଚଲେଇବି। ମୁଁ ଆଜି ଟିକେ, ଝିଅ ବି କହୁଥିଲା, ସେ ବି କହୁଥିଲା, ଘରେ ବସି ବସି ବୋର୍ ହେଲେଣି, ଟିକେ ଟାଇମ୍ ବି ସରିବ, ଏକ୍ସରସାଇଜ୍ ବି ହେଇଯିବ। ତ ଚାଲ ଦେଖାଉଛି। ଆଜି ଏପଟଟା ଖୋଲା ହେଇଛି। ଆମର ସ୍ୱୟଂ ବାବୁ ସାଇକେଲ ସଫା କରୁଛି। ଦେଖେଇଲି। ଆଜି କେତେ ଦିନରେ ଆମ ସ୍ୱୟଂ ଟିକେ ବାହାରକୁ ବାହାରିଛି। ଚାଲନ୍ତୁ ଏପଟୁ ଦେଖେଇ ଦେଉଛି। ସ୍ୱୟଂ ନେଉଛି ଡୋଡୋକୁ ଟିକେ ବୁଲେଇକି ଆଣିବ। ଯା, ବୁଲେଇକି ନେଇଆ।
Oh, I won't be so cold like I was before. Oh, I will find
ବା କିଚେନକୁ। ଆଉ କିଚେନରେ ଏବେ ହେଲାଣି ଆକ୍ଚୁଆଲି ଇଭିନିଂ। ଇଭିନିଂରେ କିଚେନରେ ଟିକେ ମୋର ତ ବନିବ ଚା, ଆଉ କିଛିଟା ବାସନ ବି ପଡ଼ିଛି, ସେସବୁକୁ ଧୋଇବି। ତ ଆଗ ଚା ଟିକେ ପିଇଦେବା, ଆଉ ଯାହା କିଛି ବନେଇଛି ଥୋଇ ଦେଇଛି। ତ ଚାଲନ୍ତୁ, ଚା ବନେଇକି ପିଇ ସାରିଛି, ଆପଣମାନଙ୍କୁ ଭେଟିବି। ତ ଚାଟାରେ କ'ଣ ଆଜି କ'ଣ ସ୍ପେଶାଲ ବନେଇବା ଚା ଦେଖିବା। ଆଜି ମସଲା ଇଲାଇଚି ବାଲା ଚା ବନେଇବି। ତ ଇଲାଇଚି ବାହାର କରିବି। ତ ଇଲାଇଚିରେ ଦେଖନ୍ତୁ, ମୋର ଗୋଟେ ଯେଉଁ ଗରମ ମସଲା ଷ୍ଟାଣ୍ଡ ମୁଁ ଏମିତି ଟିକେ କିଣିଛି, କେବେଠୁ ରଖିଛି। ତ ଏଠି ସବୁ ସରିଗଲାଣି ଅବଶ୍ୟ। ଏଠି ଇଲାଇଚି, ଡାଲଚିନି, ଡାଲଚିନିଟା ସରିଯାଇଛି, ଜାଇଫଳ ଏସବୁ ସରିଯାଇଛି। ଏଠି ଗୋଲମରିଚ, ଏଠି ଲବଙ୍ଗ, ଏଇଟା ଜାଇଫଳ, ଏମିତି ସବୁ ରଖେ। ତ ଏଠୁ ଗୋଟେ ବାସ୍ ଗୋଟେ କପ୍ ଚା ହବ। ତ ଗୋଟେ ଇଲାଇଚି, ଗୋଟେ ଇଲାଇଚି ଖାଇବି, ମୋର ମୁହଁଟା ବଢ଼ିଆ ବଢ଼ିଆ ବାସ୍ନା ହବ, ସୁନ୍ଦର ସୁନ୍ଦର କଥା କହିବି। ଏବେ ଇଏ ରେଡି ହେଉଛି ସାଇକ୍ଲିଂ ପାଇଁ। ତା ଭାଇ ପୋଷିଦେଲା। ତୁ ଚଲେଇବୁନି ସାଇକେଲ? ଚଲେଇବୁନି? ଆଉ ଇଏ ଏବେ ଚଲେଇବାକୁ ଯିବ। ସୁଟିଂ କରିକି ଦେବ। ଶିଖେଇବୁ ତୁ। ଶ୍ୟାମା ଦିଦି ସାଇକେଲ ଆସୁନି। ଜନ୍ମ ଶ୍ୟାମା ଦିଦି ସାଇକେଲ ଚଲେଇକି ବଡ ହେଇଯାଇଥିଲାଣି, ତୁ ଜନ୍ମ ହେଲୁ ନାଇଁ? କ୍ୟାପ୍ଟେ ପିନ୍ଧିଛି। ଆଉ ହଁ, ଖରା ହଉଛି, ଖରା ଅଛି। 4ଟା ହେଲାଣି ପରା, 5ଟା ହେଲାଣି, 5ଟା। ଆଉ ଟିକେ ପରେ ଖରା ପଳେଇବ, ବୁଝିଲୁ? ୟାର ଚୁଟି ଯାକ ଭଳିଆ ମୋ ଚୁଟି ହେଇଥାନ୍ତା। ମୋ ଚୁଟି ଯାକ କୁଞ୍ଚୁ କୁଞ୍ଚୁ କୁଚୁ କୁଚୁ କୁଞ୍ଚୁ କୁଚୁ। ୟା ଚୁଟି ଯାକ ସିଧା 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 ସୁନ୍ଦର। ମୋର ଭୂତୁଣୀ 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 ଝାଡୁ ଟିକେ କରିଦେ। ମୋର ଚୁଟି ଯାକ କେମିତି ସୁନ୍ଦର ସୁନ୍ଦର। କଣ କଲେ ହବ? ସ୍ପା। ମୁହଁଟା ଏତେ ସୁନ୍ଦର ଦିଶୁଛି ଆଜିକାଲି। ଏତେ ସୁନ୍ଦର କଣ ମୁହଁଟା ଦିଶୁଛି? ଏବେ ଟିକେ ଆଗରୁ ଖତଉଥିଲୁ, ସେଟା କାଇଁ ଗଲା? ମୁହଁଟା କେମିତି ଖତଉଛୁ? ଏବେ ଖତଉଥିଲା ଏଡ଼ିକି ବଡ଼ ଦାନ୍ତ କାଢିକି। ମୁଁ କହିଲି ଥା, ସୁଟିଂ କରିବି। ସିଏ ଆଗ ବୁଲିବ, ସିଏ ବାୟା ହେଇଗଲାଣି, ଭିତର ଆଡୁ ଗଳି ଯାଇଛି। ଡ୍ରେସ୍ ହେଇକି ଯାଉଛି, ସାଇକେଲ ଚଲେଇବ। ଆଚ୍ଛା, କହୁଛି ଏତେ ଡ୍ରେସ୍ ହେଇକି ମୁଁ ଯାଇନି କେବେ, ଦିଦି ଯେତିକି ଡ୍ରେସ୍ ହେଲାଣି। ଇଏ ଟ୍ରେନର ଏବେ ହବ, ଦିଦିର ଟ୍ରେନର। ଇଏ ଯାଉଛି ସାଇକେଲ ଚଲେଇ। ଚାଲ, bye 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 bye. ହଁ, ପଡ଼ିଯିବ ମୋବାଇଲ। ଆଉ ଏବେ କାହିଁ କୁଆଡ଼େ ଯିବୁ କି? ଏଇ ପାଖରେ ପାଖରେ ଚଲ। ହଁ କି ହଉ, ଖଡ଼ ଖଡ଼ ଟିକେ ତ ହଉଛି। ସିଏ ପଳେଇଲାଣି ସିଆଡ଼େ। ଆଉ ଆମର ଇଏ ହିରୋ, ଇଏ ଖାଲି ଭୁକି ଭୁକି ଛାନିଆ। କ'ଣ ତୁ ଯିବୁ? ତୁ ଯାଇକି ଆସିଲୁ ପରା, ତତେ ଭାଇ ନେଇକି ଗଲା। ଆଉ ଥରେ କ'ଣ? ହଁ।
And it feels like I'm alone now. Oh, keeping track of what I know now. Yeah. And I will form a picture of my future painted.
ସେ ଶ୍ୟାମା ଆଜି କରୁଛି ଗୁଲାବ ଜାମୁନ। ତା ମୁହଁଟା ଟିକେ ହାଇ କରିଦେ। ନାଇଁ, ଇଲାଇଚି ପକେଇବ। ଏଠି ବନେଇକି ରଖିଛି ଗୋଲ ଗୋଲ। ସବୁ ଯାକ ସାଇଜ ଟିକେ ଅଲଗା ଅଲଗା। ଯଦି ବଡ଼, ଯେତିକି ବଡ଼ ଦେଖୁଛନ୍ତି ସିଏ ଖାଇବ। ଦେଖନ୍ତୁ ସାଫ୍ରନ୍।
Some time to be okay.
ଖାଉଛୁ? ଦେଖନ୍ତୁ ଗୁଲାବ ଜାମୁନ କେତିକି ଧରିଛି ସେ।
ମୁଁ ନହେଲେ ରାତି ପାଇଁ।
ରାତି ପାଇଁ ଚାରିଟା। ଆଉ ଏଇଟା ପଟାଟା ଚିପ୍ସ, ଆଉ ଇଏ
ପଟାଟା ବିସ୍କୁଟ।
ବଢ଼ିଆ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ଯେଉଁମାନେ ନୂଆ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋତେ କରିସାରିଛନ୍ତି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁ ସବୁ ନୂଆ ନୂଆ କ୍ରିଏଟର ମାନେ ମୋତେ ଜଏନ୍ କରିଛନ୍ତି, ମୁଁ ସମସ୍ତଙ୍କୁ ଭିଜିଟ୍ କରୁଛି। ତ ଚାଲନ୍ତୁ, ମୋତେ ବି ସମସ୍ତେ ଦେଖନ୍ତୁ, ଆଟଲିଷ୍ଟ 3 ମିନିଟ୍ସ ମୋତେ ଦେଖି ନିଅନ୍ତୁ। ତ ଆମେ ଏମିତି ସମସ୍ତେ ପରସ୍ପରକୁ ହେଲ୍ପ କରିବା ଆଉ ଆଗକୁ ବଢ଼ିବା। ତ ଆଜି ଏଇଠି ରହୁଛି, କାଲି ପୁଣି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ଢେର ସାରା ପ୍ୟାର ସହିତ ରହୁଛି। ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।